ସଲମାନଙ୍କୁ ପୁଣି ଧମକ। ମୁମ୍ବାଇ ଟ୍ରାଫିକ କଣ୍ଟ୍ରୋଲ ରୁମ୍ରୁ ଆସିଛି ଧମକପୂର୍ଣ୍ଣ ମେସେଜ। ସଲମାନଙ୍କ ଉଦ୍ଦେଶ୍ୟରେ ଇଏ ଧମକପୂର୍ଣ୍ଣ ମେସେଜ ଆସିଥିବା ସୂଚନା ମିଳୁଛି। ଏଥିରେ କୁହାଯାଇଛି, ସଲମାନ ଖାନ ଏବଂ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇଙ୍କୁ ନେଇ ଏକ ଗୀତ ଲେଖାଯାଇଛି। ଗୀତ ଲେଖିଥିବା ବ୍ୟକ୍ତିଙ୍କୁ ଛଡ଼ାଯିବ ନାହିଁ ବୋଲି ଧମକପୂର୍ଣ୍ଣ ମେସେଜ ଆସିଛି। ଗୀତ ଲେଖିଥିବା ବ୍ୟକ୍ତିଙ୍କୁ ମାସେ ଭିତରେ ମାରିଦେବା ଲାଗି ଖୋଲା ଚେତାବନୀ ଦିଆଯାଇଛି। ଯଦି ସଲମାନଙ୍କ ସାହସ ଅଛି, ତାଙ୍କୁ ବଞ୍ଚାଇ ଦେଖାନ୍ତୁ ବୋଲି ଚେତାବନୀ ଦିଆଯାଇଛି। ତେବେ କେଉଁଠୁ ଏହି ଧମକପୂର୍ଣ୍ଣ ମେସେଜ ଆସିଛି, ତାହା ଜଣାପଡ଼ି ନାହିଁ। ୱର୍ଲି ଥାନା ପୋଲିସ ମାମଲା ରୁଜୁ କରିବା ସହ ଘଟଣାର ଛାନଭିନ୍ ମଧ୍ୟ ଚଳାଇଛି। ଗତ ମାସରେ ସଲମାନଙ୍କୁ ହତ୍ୟା ନେଇ ଏକାଧିକ ଥର ଧମକ ମଧ୍ୟ ଆସିଥିଲା। ଆଉ ପୁଣି ଆପଣମାନେ ଦେଖୁଛନ୍ତି, ଆଜି ମଧ୍ୟ ଧମକପୂର୍ଣ୍ଣ ମେସେଜ ଆସିଛି। କିନ୍ତୁ କେଉଁଠାରୁ ଆସିଛି, ତାହା ଏପର୍ଯ୍ୟନ୍ତ ହେଲାଣି ସ୍ପଷ୍ଟ ହୋଇନାହିଁ। ଅପଡେଟ୍ ପାଇଁ ସିଧାସଳଖ ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ମୁମ୍ବାଇର ପ୍ରତିନିଧି ସୁରେଶ ଦାସ। ସୁରେଶ, ଇଏ କେଉଁଠୁ ଧମକପୂର୍ଣ୍ଣ ମେସେଜ ଆସିଲା, ଏପର୍ଯ୍ୟନ୍ତ ହେଲାଣି ପୋଲିସ ସ୍ପଷ୍ଟ କଲାଣି କି?
ଦେଖନ୍ତୁ, ଗତକାଲି କଣ୍ଟ୍ରୋଲ ରୁମ୍, ଯୋଉ ଟ୍ରାଫିକ କଣ୍ଟ୍ରୋଲ ରୁମକୁ ମେସେଜ ଆଇଥିଲା କି ଲରେନ୍ସ ସଲମାନ ଖାନଙ୍କୁ ଫେର ଧମକ, ଯୋଉ ତାକୁ ମାରିଦେବା ପାଇଁ ଧମକ ଆସିଛି। ପୋଲିସ ଏବେ ୱର୍ଲି ପୋଲିସ ଷ୍ଟେସନରେ ଯୋଉ ଅନନୋନ ପର୍ସନ ଅଛି, ତା ଉପରେ ମାମଲା ରୁଜୁ କରିକି ଏବେ ସର୍ଭିଲାନ୍ସରେ ଢାଳିଛି କି କୋଉଠୁ ଆସିଛି ଏ ଧମକ, ତା ଉପରେ ସର୍ଭିଲାନ୍ସ ପୋଲିସ ଏବେ ଗହନ ଛାନଭିନ କରୁଛି। ଦେଖିବାକୁ ଗଲେ କି
କିନ୍ତୁ ସୁରେଶ, କେତେବେଳେ ଏକ୍ଜାକ୍ଟଲି ଇଏ ଧମକପୂର୍ଣ୍ଣ ମେସେଜ ଆସିଲା ଏବଂ ମେସେଜରେ ଡିଟେଲ୍ସରେ କଣ ଲେଖା ହେଇଛି ଏକ୍ଜାକ୍ଟଲି?
ଗତକାଲି ରାତିରେ ଆସିଥିଲା, ଗତକାଲି ରାତିରେ ଆସିଛି। ପୋଲିସ ଯୋ କି ୟାକୁ ସିରିୟସଲି, ଯୋ କି ଏ କଣ୍ଟିନ୍ୟୁ ସିଲସିଲା, ତା ଦେହରେ ଲେଖା ହେଇଛି କି ଯୋଉ ପୋଲିସ ଏବେ ଯୋ କି ତାର ଇନଭେଷ୍ଟିଗେସନ କରୁଛି କି ଇଏ ଧମକ ଯିଏ ଦେଲା ବାଲା ବ୍ୟକ୍ତି, ଆ ପୂର୍ବରୁ ବି ଯେମିତି ଧମକ ଦିଆଯାଇଥିଲା, ସେଇଭଳି ଭାବରେ ପୋଲିସ ନଏଡାର ଉତ୍ତରପ୍ରଦେଶରୁ ଗୋଟେ ଯୋଉ 5 କରୋଡ଼ ଟଙ୍କାର ଫିରୌତି ମାଗିଥିଲା, ତାହାକୁ ପୋଲିସ ତାକୁ ଆରେଷ୍ଟ କରିଥିଲା। କିନ୍ତୁ ଏବେ ଇଏ ଯୋଉ ଧମକ ଦିଆଯାଇଛି, ତା ଦେହରେ ପୋଲିସ ତାକୁ ସିରିୟସ ନେଇକରି ଯୋଉ ମାମଲା ରେଜିଷ୍ଟର କରିକି ଏବେ ଛାନଭିନ କରୁଛି କି ଏ ଧମକ କୋଉଠୁ ଆସିଛି, ତା ପାଇଁ ଏବେ ପୋଲିସ ଇନଭେଷ୍ଟିଗେସନ କରୁଛି।
ପୋଲିସ ଯେତେବେଳେ ଆପଣ କହୁଛନ୍ତି ତଦନ୍ତ କରୁଛି, ତଦନ୍ତର ଷ୍ଟାଟସ ଏବେ କଣ ରହିଛି, କେତେ ବାଟ ଗଲାଣି, କୋଉ ଆଧାରରେ ବର୍ତ୍ତମାନ ପୋଲିସ ଏବେ ତଦନ୍ତ କରୁଛି ସୁରେଶ?
ଏବେ ଦେଖିବା ସଙ୍ଗୀତା, ଦେଖନ୍ତୁ, ଏବେ ପୋଲିସ ଏବେ ସର୍ଭିଲାନ୍ସରେ ଢାଳିଛି କି ଇଏ ଯୋଉ କଣ୍ଟ୍ରୋଲ ରୁମକୁ ଯୋଉ ମେସେଜ ଆସିଥିଲା, ଏ ଯୋଉ ନମ୍ବର ଅନନୋନ ପର୍ସନ, ପୋଲିସ ତା ଭିତରେ ଗୋପନୀୟତା ରଖିଛି, ଏପର୍ଯ୍ୟନ୍ତ କୌଣସି ଜାନକାରୀ ଦେଇନାହିଁ। କିନ୍ତୁ ନିଶ୍ଚିତ ଏବେ ଇନଭେଷ୍ଟିଗେସନ ପରେ ହିଁ ଜଣା ପଡିବ। ଆ ପୂର୍ବରୁ ଦେଖନ୍ତୁ, 2 ଦିନ ପୂର୍ବରୁ ହିଁ ଶାହରୁଖ ଖାନଙ୍କୁ ମେସେଜ ଆସିଥିଲା, 50 ଲକ୍ଷ ଟଙ୍କା ଦିଅ ନହେଲେ ତ ମାରିଦେବୁ। ଯେତେବେଳେ ସେଇ ପୋଲିସକୁ ବାନ୍ଦ୍ରା ପୋଲିସ ଷ୍ଟେସନକୁ ଆସିଥିଲା, ଆଉ ଗତକାଲି ରାତିରେ ଫେର ସଲମାନ ଖାନଙ୍କୁ ଧମକି ଆସିଛି। ସଲମାନ ଖାନଙ୍କୁ ଇଏ ଦେଖିବାକୁ ଗଲେ ଇଏ ଧମକ ଦ୍ୱିତୀୟ ଥର ଫେର ଧମକ ଆସିଲାଣି, ଯୋଉ କି ଆ ପୂର୍ବରୁ ବି ଯୋଉ କି ନଏଡାରୁ ଗୋଟେ ଶଖ୍ସକୁ ଆରେଷ୍ଟ କରାହେଇକି ଅଣାଯାଇଥିଲା। ଏବେ ଯୋଉ ସଲମାନ ଖାନକୁ, ଶାହରୁଖ ଖାନକୁ ବି ଗତକାଲି ଯୋଉ ଭଳି ତା ଉପରେ ଯୋଉ ଫାୟାଜ ଖାନ ଯୋଉ ଆରେଷ୍ଟ କରାଯାଇଛି, ସେ ତାର ମୋବାଇଲ ହଜି ଯାଇଥିଲା। ଏବେ ପୋଲିସ ଏବେ ଶାହରୁଖ ଖାନର ଷ୍ଟେଟମେଣ୍ଟ ଆଜି ନେବା ପାଇଁ, ଯୋଉ କି ବାନ୍ଦ୍ରା ପୋଲିସ ଏବେ ଶାହରୁଖ ଖାନର ଷ୍ଟେଟମେଣ୍ଟ ନେବା ପାଇଁ ଯାହା ଜଣା ପଡୁଛି ଯେ ଫୟାଜ ଖାନ ଯୋଉ ରାୟପୁର କନେକ୍ସନ ଅଛି କି ଏ ଯୋଉ ଧମକ ଯୋଉ କି ଶାହରୁଖ ଖାନ ପରେ ସଲମାନ ଖାନକୁ ଆସିଲା, ସେମ୍ ଯୋଉ କି ବାନ୍ଦ୍ରା ପୋଲିସକୁ ଆସିଲା, ସେମ୍ ଟ୍ରାଫିକ କଣ୍ଟ୍ରୋଲ ରୁମକୁ ମେସେଜ ଆସିଛି। ଆ ଦେହରେ ରାୟପୁର କନେକ୍ସନ ଅଛି କି, ଆ ପାଇଁ ଏ ପୋଲିସ ଏବେ ତଦନ୍ତ କରୁଛି। ଯାହା ଏବେ ସୂତ୍ରରୁ ଜଣା ପଡିଛି କି ଆଜି ଶାହରୁଖ ଖାନକୁ ତାଙ୍କ ବୟାନ ଷ୍ଟେଟମେଣ୍ଟ ଦର୍ଜ କରାଯିବ, ବାନ୍ଦ୍ରା ପୋଲିସ ଦର୍ଜ କରାଯିବ। ଏବେ ପୋଲିସ 308(4), 351(3), 4 ବିଏନଏସ୍ ମାମଲା ରୁଜୁ କରିକି ଏବେ ଛାନଭିନ କରୁଛି।
ଶାହରୁଖକୁ ମଧ୍ୟ ଧମକପୂର୍ଣ୍ଣ ମେସେଜ ଆସିଛି ଏବଂ ସଲମାନଙ୍କୁ ବି। ସଲମାନଙ୍କୁ ତ ଏହା ପ୍ରଥମ ଥର ନୁହେଁ, ଏକାଧିକ ବାର ମଧ୍ୟ ଧମକପୂର୍ଣ୍ଣ ମେସେଜ ଆସିଛି। କିନ୍ତୁ କାହିଁକି ଆସିଥିଲା, କେଉଁ ଉଦ୍ଦେଶ୍ୟରେ ଆସିଥିଲା, ଏନେଇ କଣ ବର୍ତ୍ତମାନ ସୁଦ୍ଧା କ୍ଲାରିଟି ଆସୁଛି? ଏବଂ ତା ବାଦ ବି ସୁରେଶ, ସବୁଠୁ ବଡ଼ କଥା ହେଉଛି ଗୀତିକାରଙ୍କୁ ମଧ୍ୟ ହତ୍ୟା ଧମକ, 1 ମାସ ଭିତରେ ଟାର୍ଗେଟ ମଧ୍ୟ ଦିଆଯାଇଛି, ଚେତାବନୀ ଦେଇଛନ୍ତି, ହତ୍ୟା ଧମକ ମଧ୍ୟ ଦେଇଛନ୍ତି।
କିନ୍ତୁ ସବୁଠାରୁ ମେନ୍ କି ସଲମାନ ଖାନର ଯେକୌଣସି ଯୋଉ ଭାବରେ ବାବା ସିଦ୍ଦିକି, ସଲମାନ ଖାନ ଶାହରୁଖ ଖାନକୁ ଯଦି କିଏ ମିଳେଇଥିବା ଶଖ୍ସ, ସିଏ ଥିଲେ ବାବା ସିଦ୍ଦିକି। ବାବା ସିଦ୍ଦିକି ଦି ଜଣଙ୍କର ଯୋଉ ଝଗଡା ଥିଲା, ବହୁତ ପୁରୁଣା ଝଗଡା ଥିଲା, ତାକୁ ସେ ଏକଠା କରିଥିଲେ ଆଉ ସେ ଗୋଟେ ଭଲ ଦୋସ୍ତ ବନି ଯାଇଥିଲେ। ଏବେ ତାଙ୍କର ବାବା ସିଦ୍ଦିକି ଗଲା ପରେ ସଲମାନ ଖାନ ଆଉ ଶାହରୁଖ ଖାନର ଯୋଉମାନେ ତାଙ୍କ ନଜଦିକ ଆସୁଛନ୍ତି, କ୍ଲିକରେ ଆସୁଛନ୍ତି, ତାଙ୍କୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଯୋଉ କି ଟାର୍ଗେଟ କରୁଛି କି ଯୋଉଗୁଡା କି ମେସେଜ ଯୋଉ ଭଳି ଆସିଲା କି ଏବେ ଯୋଉ ହରିଣ ମାମଲାରେ ଯାକି ମାଫି ମାଗିଦିଅ, ତମେ ଆମକୁ ଛାଡିଦେବୁ, ଏଇଭଳି ଭାବରେ ଯେପର୍ଯ୍ୟନ୍ତ ମାଫି ନ ମାଗିବ, ସେଇଭଳି ଭାବରେ ତମକୁ ମାନେ ହତ୍ୟାର ଧମକ ଏଇଭଳି ଆସୁଛି ଆଉ ତମକୁ ମାରାଯିବ ବୋଲିକି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ତରଫରୁ ଯୋଉକି ଟାର୍ଗେଟ କରାଯାଉଛି।
ଯଦିଓ ଟାର୍ଗେଟ କରାଯାଉଛି, କିନ୍ତୁ କିଏ ଏବଂ କାହିଁକି, କୋଉ ଉଦ୍ଦେଶ୍ୟରେ ଏପରି ଭାବରେ ଧମକପୂର୍ଣ୍ଣ ମେସେଜ ପଠାଉଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯାହା ସୁରେଶ ଆମକୁ ସୂଚନା ଦେଉଥିଲେ, ତଦନ୍ତ ପରେ ସ୍ପଷ୍ଟତା ମଧ୍ୟ ଆସିଯିବ। ବହୁତ ବହୁତ ଧନ୍ୟବାଦ ସୁରେଶ, ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ।